ସ୍ଵାଧୀନତାର ୭୭ ବର୍ଷ ପୁରି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରେ ବଞ୍ଚିତ ତୁଜେର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେବେ ସେହିପରି ଡଙ୍ଗାଶିଲ ପଞ୍ଚାୟତ ତୁଜେର ଗ୍ରାମର ଲୋକଙ୍କ ମୌଳିକ ସୁବିଧା ସାତ ସପନ। ତେବେ ଏହି ଗ୍ରାମରେ ମୋଟ 70 ପରିବାର ବସବାସ କରନ୍ତି। ଏହି ଗାଁରେ ସ୍ୱାଧୀନ ହୋଇ 76 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେକୌଣସି ଏହି ସମୟରେ ଅନେକ ଲୋକ ବିଭିନ୍ନ ରୋଗରେ ଶିକାର ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ନେଇ ଆଗକୁ ବିଭିନ୍ନ ସମସ୍ୟା ଉପରେ ସରକାର ଦୃଷ୍ଟି ପଡ଼ୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗମନାଗମନ ସୁବିଧା ନଥିବା ଯୋଗୁଁ ଆମ୍ବୁଲାନ୍ସ ସେବା ଗାଁକୁ ପହଞ୍ଚି ପାରୁନି। ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଭାରରେ କାନ୍ଧେଇ ଆମ୍ବୁଲାନ୍ସ ନିକଟକୁ ମଧ୍ୟ ଗ୍ରାମକୁ ପହଞ୍ଚି ପାରୁନାହିଁ। ଏହା ସହ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଏହି ଗ୍ରାମକୁ ସରକାର ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହା ସହ ଗ୍ରାମବାସୀମାନେ କହୁଛନ୍ତି ଯେ ଭୋଟ ସମୟ ହେଲେ ସବୁ ଦଳର ନେତା ଆସି ଗ୍ରାମର ସବୁ ସମସ୍ୟା ସମାଧାନ କରିଦେବୁ କହି ଭୋଟ ହାତେଇ ନେଉଛନ୍ତି, କିନ୍ତୁ ଆଜି ଯାଇ ଆମ ଗ୍ରାମର ଦୃଶ୍ୟ ବଦଳି ପାରୁନାହିଁ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନର ନଜର ଆମ ଗ୍ରାମ ଉପରେ ପଡ଼ୁ ବୋଲି ଗ୍ରାମର ଗୌରୀ ଶଙ୍କର ନାୟକ, ପବିତ୍ର ନାୟକ, ଗୋବିନ୍ଦ ନାୟକ, ସେବକ ନାୟକ, ମହେଶ୍ୱର ନାୟକ, ମଙ୍ଗଲ ନାୟକ, ସୁଶାନ୍ତ ନାୟକ, ଲାଲେନ୍ଦ୍ର ନାୟକ, କୃଷ୍ଣଦାସ ନାୟକ, ଧରମ ନାୟକ, ସୁନୀଲ ନାୟକ ଅଭିଯୋଗ କରିଛନ୍ତି। Bureau report, news today.